ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ସ୍ତ୍ରୀଙ୍କର 5 ଗୋଟି ନାମ ସ୍ୱାମୀଙ୍କର ମୃତ୍ୟୁର କାରଣ ହୋଇଥାଏ। ଏମିତି ନାମର ଝିଅଙ୍କ ସହିତ ବିବାହ କରିବା ଉଚିତ ନୁହଁ। ଯେଉଁ ମହିଳାଙ୍କ ନାମ ଏହି 5ଟି ନାମ ଥାଏ, ସେଠି ଭୟଙ୍କର ବର୍ବାଦୀ ଆସିଥାଏ। କହିବାକୁ ଗଲେ ତାର ପୁରା ବଂଶନାଶ ହୋଇଯାଇଥାଏ। ସେଥିପାଇଁ ଭୁଲରେ ବି କୌଣସି ମହିଳାଙ୍କୁ ଏଭଳି ନାମ କେବେ ବି ରଖନ୍ତୁ ନାହିଁ, ନଚେତ୍ ଅନର୍ଥ ହୋଇପାରେ। ଯଦି ଆପଣ ଏଭଳି ରଖୁଛନ୍ତି, ତେବେ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣମାନେ ପ୍ରାୟତଃ ଦେଖିଥିବେ କି କିଛି ମହିଳାମାନେ ଏମିତି ନାମ ଥାଏ ଯାହାକୁ କହିବାକୁ ଅଜବ ମଧ୍ୟ ଲାଗିଥାଏ। ଏମିତି ଆଜି ମୁଁ ଆପଣଙ୍କୁ କିଛି ନାମ ବିଷୟରେ କହିବି, ଯାହା ଖାସ୍ କରି ମହିଳା ନାମ ରଖିବା କଥା ନୁହଁ। ଶାସ୍ତ୍ର ଅନୁସାରେ ମହିଳାଙ୍କ ଏହି ନାମ ରଖିବା ଦ୍ୱାରା କିମ୍ବା ତାଙ୍କୁ ଏହି ନାମରେ ଡାକିବା ଦ୍ୱାରା ଭୟଙ୍କର ବର୍ବାଦୀ ହୋଇଥାଏ। ଯେଉଁ ମହିଳାଙ୍କର ନାମ ଏହି ଶବ୍ଦରୁ ଆରମ୍ଭ ହୋଇଥିବ ଏବଂ ସେମାନେ ଯାହା ଘରକୁ ଯିବେ, ତାଙ୍କ ଘରେ କେହି ଖୁସିରେ ରହିପାରିବେ ନାହିଁ। ଏମିତିରେ ପୁରା ପରିବାର ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଭୁଲରେ ବି ମହିଳାଙ୍କୁ ଏହି ନାମ କେବେ ବି ରଖନ୍ତୁ ନାହିଁ, ନଚେତ୍ କିଛି ବି ହୋଇପାରେ। ତେବେ ଚାଲନ୍ତୁ ଜାଣିବା ସେଇ ନାମ ଗୁଡ଼ିକ। ପ୍ରଥମ ହେଲା ଗାନ୍ଧାରୀ। ଗାନ୍ଧାରୀ ଏକ ବହୁତ ଶକ୍ତିଶାଳୀ ମହିଳା ଥିଲେ। ତାଙ୍କର ବିବାହ କୌରବ ଘରେ ହୋଇଥିଲା। ଏହି କାରଣରୁ ସେ ବହୁତ ଦୁଃଖର ସାମ୍ନା କରିଥିଲେ। ତାଙ୍କର ସବୁ ପୁତ୍ରଙ୍କର ମୃତ୍ୟୁ ହେଲା। ସେଥିପାଇଁ କୌଣସି ବି ବ୍ୟକ୍ତି କୌଣସି ବି ମହିଳାଙ୍କ ନାମ ଗାନ୍ଧାରୀ ରଖିବା କଥା ନୁହଁ। ଏହି ନାଁ ରଖିବା କାହାକୁ ପସନ୍ଦ ମଧ୍ୟ ଆସିନଥାଏ। ଦ୍ୱିତୀୟ ହେଲା କୈକେୟୀ। କୈକେୟୀ ସମ୍ବନ୍ଧ ରାଜା ପରିବାର ସହ ଥିଲା, କିନ୍ତୁ ସେ ଘରର ଚାକରାଣୀ କଥାରେ ନିଜର ପରିବାରରେ ହିଁ ମତଭେଦ ଆଣିଥିଲେ। ଏହି କାରଣରୁ ତାଙ୍କ ପରିବାରରେ ଦୁଃଖର ଆଗମନ ହୋଇଥିଲା। ସେଥିପାଇଁ କେହି ବି ଏହି ନାମକୁ ରଖିବାକୁ ପସନ୍ଦ କରନ୍ତି ନାହିଁ। ଯଦି ଆପଣ ତାଙ୍କ ନାମର କୌଣସି ମହିଳା ରଖୁଛନ୍ତି, ତେବେ ଆପଣଙ୍କ ପରିବାରରେ ମଧ୍ୟ ଏହା ହେବାର ସମ୍ଭାବନା ଥାଇପାରେ। ତୃତୀୟ ହେଲା ମନ୍ଦୋଦରୀ। ମନ୍ଦୋଦରୀ ଅର୍ଥ ହେଉଛି ବୁଦ୍ଧିମାନ, ଦୟାଳୁ, ଗୁଣବତୀ। କିନ୍ତୁ ସେ ରାବଣଙ୍କର ସ୍ତ୍ରୀ ଥିଲେ। ସେଥିପାଇଁ କୌଣସି ବ୍ୟକ୍ତି ନିଜ ଝିଅଙ୍କର ନାମ ମନ୍ଦୋଦରୀ ରଖିବା କଥା ନୁହଁ। ଚତୁର୍ଥରେ ହେଲା ମନ୍ଥରା। ମନ୍ଥରା କାରଣରୁ ଭଗବାନ ଶ୍ରୀରାମ, ଲକ୍ଷ୍ମଣ, ଦେବୀ ସୀତାଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା। ଏହି କାରଣରୁ କୌଣସି ବି ବ୍ୟକ୍ତି ନିଜ ଝିଅର ନାମ ମନ୍ଥରା ରଖିବା ଉଚିତ ନୁହଁ। ପଞ୍ଚମ ହେଲା ଦ୍ରୌପଦୀ। ଦ୍ରୌପଦୀ ଜଣେ ରାଜା ପରିବାରର ଝିଅ ଥିଲେ। ଏହା ସତ୍ତ୍ୱେ ମଧ୍ୟ ଲୋକମାନେ ନିଜ ଝିଅଙ୍କ ନାମ ଦ୍ରୌପଦୀ ରଖନ୍ତି ନାହିଁ, କାରଣ ଦ୍ରୌପଦୀଙ୍କୁ 5 ପାଣ୍ଡବଙ୍କ ସହ ବିବାହ କରିବାକୁ ପଡ଼ିଥିଲା। ଏହି କାରଣରୁ କୌଣସି ବି ମା ନିଜ ଝିଅର ନାମ ଭୁଲରେ ବି ଦ୍ରୌପଦୀ କେବେ ବି ରଖନ୍ତି ନାହିଁ। ଷଷ୍ଠରେ ହେଲା ସୂର୍ପଣଖା। ସୂର୍ପଣଖା ରାମାୟଣ ଏକ ଦୁଷ୍ଟ ପାତ୍ର ଅଟେ। ସେ ରାବଣଙ୍କ ଭଉଣୀ ଥିଲେ। ସେ ବହୁତ ଯୁଦ୍ଧ କରାଇଛନ୍ତି। ସୁପେ ଭଳି ନଖ ଥିବା ହେତୁ ତାଙ୍କର ନାମ ସୂର୍ପ ରଖା ହେଇଥିଲା। ସେଥିପାଇଁ କେହି ବି ନିଜ ଝିଅଙ୍କ ନାମ ସୂର୍ପଣଖା ରଖନ୍ତି ନାହିଁ। ତ ଜାଣିଲେ, ସ୍ତ୍ରୀଙ୍କର ଏହି 5ଟି ନାମ ସ୍ୱାମୀଙ୍କର ମୃତ୍ୟୁର କାରଣ ହୋଇଛି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।